ବାଲେଶ୍ୱର ସଦର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ବୟସ 80, କାଗଜ କଲମରେ ବୟସ 80, ପ୍ରକୃତରେ ତାଙ୍କ ବୟସ 90 ଟପିଲାଣି। ଏହି ବୟସରେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି, ନିଜ ପାଇଁ ଭୋଟର ଭିକ୍ଷା ମାଗୁଛନ୍ତି, ଯାହାକୁ ନେଇ ବାଲେଶ୍ୱରରେ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ବେଣୁଧର ବାରିକ, ଘର ବାଲେଶ୍ୱର ସହରର 21 ନମ୍ବର ୱାର୍ଡ ଗୁଡ଼ିପଦା। ବୟସ ଯଦିଓ କାଗଜ କଲମରେ 80, କିନ୍ତୁ ପ୍ରକୃତରେ 90 ଟପିଲାଣି। ଏହି ବୟସରେ ବାଲେଶ୍ୱର ସଦର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ନିର୍ବାଚନୀ ପ୍ରଚାର ଜାରି ରହିଛି। ବୟସର ଅପରାହ୍ନରେ ମେରୁଦଣ୍ଡ ନଇଁ ନଇଁ ଘରେ ଘରେ ଯାଇ ପ୍ରଚାର କରୁଛନ୍ତି। ସେ କାହିଁକି ପ୍ରାର୍ଥୀ ହେଲେ ଏନେଇ ଲୋକଙ୍କୁ ବୁଝାଉଛନ୍ତି। ତାଙ୍କର ନିର୍ବାଚନୀ ଚିହ୍ନ କ୍ୟାଟଲରୀ ଭୋଟ ଦେଇ ଜିତାଇବା ପାଇଁ କହୁଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ତାଙ୍କ ସମର୍ଥକ।
ଆମେ ମିଟିଂ ଏଠି କରିକି ଆମେ ତାକୁ ଛିଡ଼ା କରି ଯେ ତମେ MLA ଛିଡ଼ା ହୁଅ। ଆମର ବସ୍ତିଟାକୁ ରକ୍ଷା କରିବା ପାଇଁ ଆଜି କୌଣସି ଗଣ୍ଡଗୋଳ ହେଲେ ଧାଇଁକି ସେ ଆସିକି ପହଞ୍ଚିବେ, ଅନ୍ୟ ପାର୍ଟି କେହି ଆଇବେ ସେ ଭୋଟ ପାଇଁ ଆସନ୍ତି।
ବିନା ପଇସାରେ ମୋତେ ଲୋକ ମତ ଦେଇଛନ୍ତି। ପ୍ରତ୍ୟେକ ବସ୍ତି ଇଏ ଯେଟାକି ସରକାର ତମେ କହୁଛ 57 ବସ୍ତି, ସେ 57 ବସ୍ତି ମୋତେ ଦେଇଛନ୍ତି। ଆପଣ ଠିଆ ହୁଅନ୍ତୁ, ଆପଣଙ୍କୁ ଆମେ ଭୋଟ ଦେବୁ। ମୋର ତ ମୌଳିକ ବୃତ୍ତି ହେଲା ବାରିକ ବ୍ୟବସାୟ। ମୁଁ ଥର କଲେ ପେଟ ପୋଷିବି, ନହେଲେ ନାହିଁ ଉପରକୁ ଚାହିଁବି। ଆଉ ଏ ପର୍ଯ୍ୟନ୍ତ ସରକାର ମୋତେ କିଛି ରାଜକୋଷରୁ ଦେଉନାହାନ୍ତି। ଏଇ ଯେଉଁ ଅତ୍ୟାଚାର, ଏ ଯେଉଁ ଶୋଷଣ ପେଷଣ, ତମର ମାଷ୍ଟରଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷରେ କ୍ଲୋଜ୍, କେହି କାମ ପାଇପାରୁନାହାନ୍ତି। ସେ ପ୍ରସନ୍ନ ବା ସେଥିପାଇଁ ମୁଁ ପରୀକ୍ଷା କରତେ ଯିବି।
ପେଶାରେ ସେ ବାରିକ, କିନ୍ତୁ ନିଶା ସମାଜସେବା। ବସ୍ତି ବାସିନ୍ଦା ସଂଘର ଜିଲ୍ଲା ସଭାପତି ସେ ଅଛନ୍ତି। ବସ୍ତି ବାସିନ୍ଦାଙ୍କ ପାଇଁ ତାଙ୍କର ସଂଗ୍ରାମ ଜାରି ରହିଛି। ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ନିମନ୍ତେ 7 ଦିନ ଅନଶନ କରି ଚର୍ଚ୍ଚାକୁ ଆସିଥିଲେ ଶ୍ରୀ ବାରିକ। ସବୁବେଳେ ଗରିବ ଖଟିଖିଆଙ୍କ ପାଇଁ ସେ ସଂଗ୍ରାମ କରିଥାନ୍ତି। ମାତ୍ର ନିର୍ବାଚନ ଆସିଲେ ନେତାମାନଙ୍କର ପ୍ରତି ଗାଁରେ ସାହିରେ ଭିଡ଼ ଜମେ। ବିକାଶ ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ମାତ୍ର ପରବର୍ତ୍ତୀ ସମୟରେ ସେ ସବୁ ଭୁଲିଯାଆନ୍ତି। ପ୍ରତାରିତ ହୁଅନ୍ତି ସାଧାରଣ ଲୋକ। ଏନେଇ ଶ୍ରୀ ବାରିକ ପ୍ରଶ୍ନ ଉଠାଇଥିବା ବେଳେ ସହରର ବସ୍ତି ବାସିନ୍ଦାଙ୍କ ପରାମର୍ଶ କ୍ରମେ ବାଲେଶ୍ୱରର ବିକାଶକୁ ଦୃଷ୍ଟି ଦେଇ ଶ୍ରୀ ବାରିକ ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବୋଲି ସେ କହିଛନ୍ତି। ଏଥିସହ ବିନା ଟଙ୍କାରେ ଘରେ ଘରେ ବୁଲି ପ୍ରଚାର କରିବା ସହ ଜିତିବା ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି।
ଯେତେ ସାମାଜିକ ସମସ୍ୟା ଅଛି, ନିଶା ନିବାରଣ ହେଉ ବା ଯେକୌଣସି ସମସ୍ୟା ବେଳେ ସବୁବେଳେ ଆଗ ଧାଡ଼ିରେ ବେଣୁ ବାରିକ ଥାଆନ୍ତି ଏବଂ ଆଗରୁ ମଧ୍ୟ ଏଇ ଗୁଡ଼ିପଦା ଅଞ୍ଚଳରେ କାଉନସିଲର ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ। ଲୋକମାନେ ବସ୍ତି ବାସିନ୍ଦାମାନଙ୍କର ସିଏ ମାନେ ଭଗବାନ ସ୍ୱରୂପ ଲୋକେ ତାଙ୍କୁ ମାନନ୍ତି। ପଇସା ମ୍ୟାଟର ନାହିଁ, ଏଠି ଅଛି ଲୋକପ୍ରିୟତା। କର୍ମବୀର ଲୋକ ଜଣେ ବେଣୁ ବାରିକ। ତେଣୁ ତାଙ୍କର ସେଇ କର୍ମ, ତାଙ୍କର ସେଇ ଲଢ଼େଇ, ତାଙ୍କର ସେଇ ସଂଗ୍ରାମ, ସେଇଟା ହିଁ ତାଙ୍କୁ ପରିଚୟ ଦେବ, ସେଇଟା ହିଁ ତାଙ୍କର ଲୋକପ୍ରିୟତା।
ପୁରା ଗାଁର ସବୁ ସେବା କରନ୍ତି, ପଟା କତୁରୁ ଭଲ ମନ୍ଦ କତୁରୁ ଯିଏ ସବୁ ବୁଝନ୍ତି ବେଣୁ ଭାଇ। ଗାଁରେ ସବୁ ଲୋକମାନେ ପଟା ପାଇପାରୁନାହାନ୍ତି, ଯେତେ ବି ଯିଏ ଜଣେ ଆଣୁଛନ୍ତି ସବୁ ପଇସା ନେଉଛନ୍ତି। ସେ ପଇସାଟା ଦୂର କରିବା ପାଇଁ ଆମେ ବେଣୁ ମଉସାକୁ ଠିଆ କରୁଛୁ। ଆମେ ସବୁ ଏକମତ ହେଲେ ସେ ନିହାତି ଜିତିବେ। ଆମେ ଏକମତ ଅଛୁ, ଜିତେଇକି ରଖିବୁ।
80 ବର୍ଷ ବୟସରେ ବେଣୁଧର ବାରିକ କାହିଁକି ପ୍ରାର୍ଥୀ ହେଲେ ଏନେଇ ପ୍ରଶ୍ନ ଉଠିଥିବା ବେଳେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC news.
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।